ସାଲିଆ ସାହିରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କଲା। ମୋହନଙ୍କ କଥା ଆଇଆଇସି ଖାତିର କଲେନି। ଏସ୍ପି କହିବାରୁ କରିତକର୍ମା ପୋଲିସ ଏଫଆଇଆର୍ ରଖିଲେ। କେନ୍ଦୁଝରରେ ଥାନାଧିକାରୀ କହିଲେ ଗେଟ୍ ଆଉଟ୍। ବ୍ୟବହାର ଶିଖୁ ପୋଲିସ, କାହାରି ଚାପରେ କାମ ନ କରୁ। ଏଫଆଇଆର୍ ନ ରଖିଲେ ସସ୍ପେଣ୍ଡ ହେବେ ଆଇଆଇସି। ଅଭିଯୋଗ ଦେଲେ ପୋଲିସ ରଖୁନି, ବ୍ୟବହାର ଅତି ଖରାପ, ଚାପ ପଡ଼ିଲେ ମାମଲା, ନହେଲେ ନାହିଁ। ଏମିତି ଚାଲିଥିଲା ଥାନା। ଅଭିଯୋଗକାରୀ ଆସିଲେ ଭୋଗୁଥିଲେ ନିର୍ଯାତନା। ନିଜେ ମୁଖ୍ୟମନ୍ତ୍ରୀ ବଖାଣିଲେ ଅଙ୍ଗେ ନିଭା କଥା। ସାଲିଆ ସାହିରେ ଆମ ଗାଁର ଜଣେ ଦମ୍ପତି ରହୁଥିଲେ। ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖିଲା, ପରେ ସ୍ୱାମୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଲା। ମୁଁ ସଦର ଥାନାକୁ କହିଲି, ସେତେବେଳେ କରିତ କର୍ମା ଆଇଆଇସି କହିଲେ ଯେଉଁଠି ଘଟଣା ହୋଇଛି ସେଠିକୁ ଯାଅ। କିନ୍ତୁ ଥାନାରେ ଜିରୋ ଏଫଆଇଆର୍ ଥିଲେ ବି କେହି ଶୁଣିଲେ ନାହିଁ। ଆଇଆଇସି ଏସ୍ଡିପିଓଙ୍କୁ ମଧ୍ୟ ଧମକେଇ ଦେଲେ, ସେ ବି ଚୁପ୍ ହେଲେ। ଶେଷରେ ଏସ୍ପିଙ୍କୁ କହିଲି, ସେ ମୃତଦେହ ନେଇକି ଯିବି, ଥାନାରେ ରଖିଦେବି। ତାପରେ କାମ ହେଲା ବୋଲି କହିଛନ୍ତି ମୋହନ ଚରଣ ମାଝୀ।
ଥାନାରେ କର୍ତ୍ତବ୍ୟରତ ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଯେ ଥାନାକୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଜନସାଧାରଣମାନଙ୍କୁ ଉତ୍ତମ ବ୍ୟବହାର ଦେଖାନ୍ତୁ। ଥାନାରେ ପ୍ରଥମରେ ଗଲାବେଳେ ଥାନା ତରଫରୁ ଅନେକ ଥାନାରେ ବ୍ୟବହାର ଭଲ ଦିଆଯାଏ ନାହିଁ। ମୋ କ୍ଷେତ୍ରରେ ବି ହେଇଛି। ମୁଁ ବିଧାୟକ ଥିଲା ପରେ ମଧ୍ୟ ତତ୍କାଳୀନ 2019 ମସିହା ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ। ଏଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା। ଏଥିରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ କାହାର କାମ କେତେ ପରିମାଣରେ କରିବି, ନ୍ୟାୟ ଦେବି, ସେ ତ ଭିନ୍ନ କଥା ଅଛି, କିନ୍ତୁ ସମ୍ମାନ ଦେଇପାରିବାନି ଆମେ।
ଆଗକୁ ଶକ୍ତିଶାଳୀ ହେବ ପୋଲିସ ବାହିନୀ। ଯେଉଁ ଥାନା ଏଫଆଇଆର୍ ନେବନି, ସେଠି ଆଇଆଇସି ସସ୍ପେଣ୍ଡ ହେବେ। ଭରତପୁର ଥାନା ଆମକୁ ଶିକ୍ଷା ଦେଇଛି, ଯେଉଁ ଲୋକ ବାହାରକୁ ଯାଉଛି ତା ଘରକୁ ଜଗିବା ଦାୟିତ୍ୱ ପୋଲିସର। ସେଥିପାଇଁ ପୋଲିସ ନଜର ରଖୁ ବୋଲି ସିଧା ସିଧା ପୋଲିସ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୟାପଲ୍ଲୀ ନୂତନ ପୋଲିସ ଥାନାକୁ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି କିଛି ଉଦାହରଣ ଦେଇ ବର୍ଦ୍ଦି ପଛର ପ୍ରକୃତ ସତକୁ ପଦାକୁ ଆଣିଥିଲେ। ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ଅନ୍ୟ 13ଟି ଥାନାର ନୂଆ ବିଲ୍ଡିଂ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମଡେଲ ଥାନା ଭାବେ କାର୍ଯ୍ୟକ୍ଷମ ଏହି ଥାନାଗୁଡ଼ିକରେ ଶିଶୁଙ୍କ ପାଇଁ କ୍ରେଚ୍, ଦିବ୍ୟାଙ୍ଗଙ୍କ ଏତଲା ଦେବା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏତଲାକାରୀଙ୍କ ଏତଲା ଗ୍ରହଣ, ତ୍ୱରିତ ସମାଧାନ, ଅପରାଧୀଙ୍କୁ ତୁରନ୍ତ ଦଣ୍ଡବିଧାନ ଉପରେ ଦିଆଯାଇଛି ଗୁରୁତ୍ୱ। ଭରତପୁର ଘଟଣା ଭଳି ଲଜ୍ଜାଜନକ ଘଟଣାର ପୁନରାବୃତ୍ତି ନ କରିବା ଦିଗରେ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ କଡ଼ା ଆଭିମୁଖ୍ୟ ପୋଲିସ ବିଭାଗରେ ପରିବର୍ତ୍ତନ ଆଣିବ, ନଚେତ୍ ବାବୁମାନଙ୍କ ଉପରେ ଛାଟ ବାଜିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।